କେତେବେଳେ ସେ ଅସୁସ୍ଥ, କେତେବେଳେ ସୁସ୍ଥ, ଯେପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାହେଇନି, ମେଡ଼ିକାଲ ଦ୍ୱାରା ଚେକ୍ ନ କଲେ, ସେଥିପାଇଁ କିଏ କରିବ ସାବ୍ୟସ୍ତ? କେବେ ସୁସ୍ଥ, କେବେ ଅସୁସ୍ଥ, ମେଡ଼ିକାଲ ଦ୍ୱାରା ଚେକ୍ ହେଲା ପରେ ହେବେ ସେ ସାବ୍ୟସ୍ତ। ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ବିଧାନସଭାରେ ଅନୁପସ୍ଥିତ ରହନ୍ତି। ଯେତେଦିନ ବିଧାନସଭା ଚାଲିବା କଥା ତା ବହୁତ କମ୍ କରିଦେଲେ। ଏବଂ କାହିଁକି ନା ସେ କ୍ଷମତା ଚାହାନ୍ତି, କିନ୍ତୁ କ୍ଷମତା ମନ୍ଦିରରେ, ଯେଉଁମାନେ ଗଣତନ୍ତ୍ର ମନ୍ଦିରରେ ବେଶୀ ସମୟ କଟାଇବାକୁ ଚାହାନ୍ତି ନାହିଁ। ଦେଖନ୍ତୁ, ସିଏ ନିଜେ ଥିଲେ ମୁଖ୍ୟମନ୍ତ୍ରୀ, ଏଠି ରାଜ୍ୟ ସଭାପତି, ଦୁଇଟା ଦାୟିତ୍ୱ। ଏବେ ବି ବିରୋଧୀ ଦଳ ନେତା ବା ରାଜ୍ୟ ସଭାପତି। ଯଦି ବିରୋଧୀ ଦଳ ନେତା, ତାହେଲେ ବିଧାନସଭାରେ ରୁହ, ସରକାରଙ୍କ ତ୍ରୁଟି ଗୁଡ଼ାକ ଜନସାଧାରଣଙ୍କ ଦୃଷ୍ଟିକି ଆଣ ଏବଂ ବିଧାନସଭାରେ ଉପସ୍ଥାପିତ କର। ନା, ମୁଁ କ୍ଷମତା ଛାଡ଼ିବିନି, ବିଧାନସଭା ରହିବିନି, ଇଏ କେଉଁ ସ୍କିମ୍? ଏଇଟା କହୁଛି କ'ଣ କହିଲ, ସାଧାରଣ ଜନତାକୁ ପ୍ରତାରିତ କଲା ଭଳିଆ ବ୍ୟବସ୍ଥା। ଯଦି ଦଳକୁ ମଜବୁତ କରିବାକୁ ଚାହୁଁଛ, ବିଜେଡ଼ିକି ଆଗକୁ ଲୋକଙ୍କୁ ବିଶ୍ୱାସ ନେବାକୁ ଚାହୁଁଛ, ତୁମେ ଯଦି ଦଳର ସଭାପତି ଏବଂ ବିରୋଧୀ ଦଳର ନେତୃତ୍ୱ ନେଇଛ, ବିରୋଧୀ ଦଳ ନେତା ହିସାବରେ ତୁମର ମାନ୍ୟତା ଅଛି, ତାହେଲେ ତୁମ ଦାୟିତ୍ୱ ନିର୍ବାହ କର। କେବଳ ମୁଁ ପଦବୀ ମାଡ଼ି ବସିବି ଏବଂ ଦାୟିତ୍ୱ ନିଭେଇବି ନାହିଁ, ଏହା କେବଳ ଲୋକଙ୍କୁ ଠକିବାର ଏକ ବାହାନା ଏବଂ ଆତ୍ମପ୍ରବଚନାର ଅନ୍ୟ ନାମ ନବୀନ ବୋଲି କୁହାଯିବ।
ଏଇ ଯେଉଁ କହୁଥିଲେ ବିଜେପି ଯେଉଁ ସେତେବେଳେ ନାରା ଦେଇଥିଲା କି ନବୀନ ବାବୁ ଅସୁସ୍ଥ, ଏବେ ବି ଅସୁସ୍ଥ ଅଛନ୍ତି ନା ସୁସ୍ଥ ହେଇନାହାନ୍ତି?
କାରଣ ନବୀନ ବାବୁ ତ କ୍ଷମତାରୁ ଗଲା ପରେ ସୁନ୍ଦର ଭାବରେ ଚାଲୁଥିଲେ, ସୁନ୍ଦର ଭାବରେ ବୁଲିଲେ, ପୁଣି ଏବେ କାହିଁକି ଅସୁବିଧା ହେଲା? କେତେବେଳେ ସେ ଅସୁସ୍ଥ, କେତେବେଳେ ସୁସ୍ଥ, ଯେପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାହେଇନି, ମେଡ଼ିକାଲ ଦ୍ୱାରା ଚେକ୍ ନ କଲେ, ସେଥିପାଇଁ କିଏ କରିବ ସାବ୍ୟସ୍ତ? କେବେ ସୁସ୍ଥ, କେବେ ଅସୁସ୍ଥ, ମେଡିକାଲ୍ ଦ୍ୱାରା ଚେକ୍ ହେଲା ପରେ ହେବେ ସେ ସାବ୍ୟସ୍ତ।
ସାଧାରଣ ଜନତାଙ୍କ ପଇସା ନା ବି ବିଧାନସଭାରେ ଖର୍ଚ୍ଚ ହେଉଛି?
ବିଧାନସଭାରେ ପଇସା ଖର୍ଚ୍ଚ ହେଉଛି, ଯଦି ମାନେ କେବଳ ପାଟିତୁଣ୍ଡ ନକରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯିବ, ସରକାରଙ୍କ ଦିଶା ଏବଂ ଦିଶା ଦିଆଯିବ, ସରକାରଙ୍କ ଭୁଲ ପଦକ୍ଷେପକୁ ସମାଲୋଚନା କରାଯିବ, ତାହେଲେ ସରକାର ନିଜକୁ ସୁଧାରିବେ, ଜନସାଧାରଣ କାମ କରିବେ। କେବଳ ପାଟିତୁଣ୍ଡ ବନ୍ଦ କଲେ, ବିଧାନସଭା ବନ୍ଦ କରିଦେଲେ ଲୋକଙ୍କ ସମସ୍ୟା ସମାଧାନ ହେବ ନାହିଁ।
ଯାଉନାହାନ୍ତି କାହିଁ ନବୀନ ବାବୁ?
ନବୀନ ବାବୁ ଯାଉନାହାନ୍ତି ନିଜେ, ସିଏ କେବେ ବିଧାନସଭାରେ ରହିବାକୁ ଭଲ ପାଆନ୍ତିନି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଭଲ ପାଆନ୍ତିନି, ବିରୋଧୀଙ୍କ ଦ୍ୱାରା ବିଧାନସଭା ବନ୍ଦ କରାନ୍ତି ପଇସା ଦେଇକରି, ଏବଂ ସଦାବେଳେ ଚାହାନ୍ତି ଯେ ମୁଁ କ୍ଷମତାରେ ରହିବି କିନ୍ତୁ ଦାୟିତ୍ୱ ନେବି ନାହିଁ। ମାନେ ବିଧାନସଭାର ଯେଉଁ ବୈଧାନିକ ଦାୟିତ୍ୱ ସେ ତୁଲେଇବା ପାଇଁ ସଦାବେଳେ ପଛଘୁଞ୍ଚା ଦିଅନ୍ତି। କାରଣ ତୁମକୁ ଲୋକ ନିର୍ବାଚିତ କଲେ, ତୁମେ ବିଧାନସଭାରେ ବସ, ଲୋକଙ୍କ କଥା କର। ବିଧାନସଭାକୁ ବାଦ ଦେଇ ବିଧାୟକ ହେବ, ବିଧାନସଭାକୁ ବାଦ ଦେଇ ମୁଖ୍ୟମନ୍ତ୍ରୀ ହେବ, ବିଧାନସଭାକୁ ବାଦ ଦେଇ ବିରୋଧୀ ଦଳ ନେତା ହେବ, ତାର ଅର୍ଥ କ'ଣ? ଇଏ ଗୋଟେ ଆତ୍ମପ୍ରବଚନା ଛଡ଼ା ଆଉ କିଛି ନୁହଁ। ତ ନିଜକୁ ସୁଧାରନ୍ତୁ। ଯଦି ଦଳର ଭବିଷ୍ୟତ ଚାହାନ୍ତି, ତାହେଲେ ବିଧିବଦ୍ଧ ଭାବରେ ବିଧାନସଭାରେ ବସନ୍ତୁ, ବିରୋଧୀ ଦଳର ଯେଉଁ ଶକ୍ତିଶାଳୀ ଭୂମିକା ତାକୁ ନିଭାନ୍ତୁ, ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୁଅନ୍ତୁ।